ଆପଣମାନଙ୍କୁ ଶ୍ରଦ୍ଧା କିଚେନକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଆମ୍ବର ରେସିପି ଆପଣମାନଙ୍କୁ ଦେଖେଇବି। ଆମ୍ବ ଖଟା ବନେଇବି। ଦେଖନ୍ତୁ, କଷି ଆମ୍ବ ମୁଁ ତାକୁ ଏମିତି ସାଇଜ୍ର କାଟିକି ରଖିଛି। ଚିନି ନେଇଛି, ଚିନିରେ କରିବି, ଆପଣ ଚାହିଁଲେ ଗୁଡ଼ ବି କରିପାରିବେ। ଭୃସଙ୍ଗ ପତ୍ର ଆଉ ସୋରିଷ, କଞ୍ଚା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କିଛି ତେଲ ଦେବା, କିଛି ତେଲ ମୁଁ ଦେଉଛି। ତେଲଟା ଆମର ଗରମ ହେଇ ଆସିଲେ ଏବେ ଆମେ ପକାଇଦେବା କଞ୍ଚା ଲଙ୍କା, ତାପରେ ପକାଇଦେବା ସୋରିଷ, ତାପରେ ପକାଇଦେବା ଭୃସଙ୍ଗ ପତ୍ର, ଭାଜିଦେବା। ତାପରେ ଆମେ ଆମ୍ବ ପକାଇଦେବା। ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ପକାଇଦେବା, ହଳଦୀ ପାଉଡ଼ର ପକାଇଦେବା। ତାକୁ ଭଲସେ ଗୋଳେଇଦେବା। ତାପରେ ଆମେ ଟିକେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେବା, ତାକୁ ଭଲସେ ଗୋଳେଇଦେବା। ତାପରେ ଚିନି ଦେଇଦେବା। ଗୋଳେଇ ଦେଇକି କଭର୍ ଦେଇଦେବା। ସିଝି ସାରିଲା ପରେ ଦେଖିବା 5 ମିନିଟ୍ ପରେ। ଦେଖନ୍ତୁ, ଏବେ ଆମର ଖଟା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଦେଖନ୍ତୁ, ଆମର ଖଟା ଏବେ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଅଫ୍ କରି ଗୋଟେ ବାଉଲକୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ପୁରା ଆମ୍ବ ଖଟା ଆମର ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।